ତ ପିଲାମାନେ, ଆଜି ଆମେ ଶିଖିବା କ'ଣ? ଆଜି ଆମେ ଶିଖିବା ମିଶାଣ। ତ ଆଜି ମୁଁ ତୁମମାନଙ୍କୁ ଏମିତି ଏକ ଟ୍ରିକ୍ରେ ଶିଖେଇବି ମିଶାଣ, ଆପଣ ଯେତେ ଛୋଟ ଛୁଆ ହେଇଥାନ୍ତୁ ମଧ୍ୟ ମିଶାଣ କରିପାରିବେ। ମିଶାଣର ମାନେ ହେଉଛି ଦୁଇଟି ସଂଖ୍ୟାର ଯୋଗଫଳ, ଅର୍ଥାତ୍ ଦୁଇଟି ସଂଖ୍ୟାକୁ ମିଶାଇ ଦେଲେ କେତେ ହେଉଛି। ଯେମିତିକି ଦେଖ, ମୁଁ ଲେଖିଲି, ଏଠି ଲେଖା ହେଇଛି କେତେ ଆମର 1 ପରେ 2। ତୁମମାନଙ୍କୁ ଯଦି 1 2 ଜଣା ନାହିଁ ତ ତୁମେମାନେ କମେଣ୍ଟ କର, ମୁଁ ତୁମ ପାଇଁ 1 2ର ଭିଡ଼ିଓ ମଧ୍ୟ ନେଇ ଆସିବି, କିପରି ତୁମେ ସହଜରେ ଏକ ଟ୍ରିକ୍ ସାହାଯ୍ୟରେ 1 2 ଶିଖିପାରିବ। ତ ଏବେ ଦେଖ, 2 ପାଇଁ ଦୁଇଟା ଗାର, ଏଠି ଲେଖା ହେଇଛି କେତେ? 3। 3 ପାଇଁ 1 2 3ଟା ଗାର, 2 ପାଇଁ ଦୁଇଟା ଗାର, 3 ପାଇଁ ତିନିଟା ଗାର। ଇଏ ରହିଲା ଆମର ଡାହାଣ ପଟର ସଂଖ୍ୟା, ଇଏ ରହିଲା ଆମର ବାମ ପଟର ସଂଖ୍ୟା। ତ ଡାହାଣ ପଟ ଉପର ସଂଖ୍ୟା ସହିତ ଡାହାଣ ପଟର ତଳ ସଂଖ୍ୟାର ଯୋଗ କରିବା, ବାମ ପଟର ଉପର ସଂଖ୍ୟା ସହିତ ବାମ ପଟର ତଳ ସଂଖ୍ୟାର ମଧ୍ୟ ଯୋଗ କରିବା। 2 ପାଇଁ ଦୁଇଟା ଗାର, 3 ପାଇଁ ତିନିଟା ଗାର, ୟାକୁ ସବୁ କ'ଣ କରିବା? ୟାକୁ ଆମେ ଏବେ ମିଶାଇବା, ଅର୍ଥାତ୍ ୟା ପାଇଁ ଯେଉଁ ଗାର ପକେଇଛି ସେଇ ଗାରମାନଙ୍କୁ ମିଶାଇବା। 1 2 3 4 5, ତାହେଲେ ତଳେ ଆମର କେତେ ଲେଖା ହେବ? 5। କେମିତି ନା 3ରେ 2 ମିଶିଲେ 5। ତୁମେମାନେ ପିଲାମାନେ ତିନିଟା ଆଙ୍ଗୁଠି ବାହାର କର, ତାପରେ ପୁଣି ଦୁଇଟି ଆଙ୍ଗୁଠି ବାହାର କର, ସେ ଆଙ୍ଗୁଠିକି ମିଶାଅ, ଦେଖିବ ଉତ୍ତର ତୁମର 5 ହିଁ ଆସିବ। ସେମିତି 4 ପାଇଁ 1 2 3 4ଟା ଗାର, 5 ପାଇଁ କେତେଟା ଗାର? 5 ପାଇଁ ମଧ୍ୟ 5ଟା ଗାର। ତ ସେ 5ଟା ଇଏ ହେଉଛି 1 2 3 4 5 6 7 8 ଆଉ 9, କେତେ ହେଲା ଇଏ? 9। ସେମିତି ଆକୁ କରିବା, 1 ପାଇଁ ଏକଟା ଗାର, 2 ପାଇଁ ଦୁଇଟା ଗାର, 1 2 3, ଏଠି କେତେ ହେବ? 3। ସେମିତି ଏପଟେ 3 ପାଇଁ ତିନିଟା ଗାର, 1 ପାଇଁ ଏକଟା ଗାର, 1 2 3, ଇଏ 1 ମିଶିଲା କେତେ ହେଲା? 4। ସେମିତି 4 ପାଇଁ 1 2 3 4ଟା ଗାର, 1 ପାଇଁ ଏକଟା ଗାର, 1 2 3 4 5, ଆମେ ଲେଖିଲେ 5। ସେମିତି 2 ପାଇଁ ଦୁଇଟା ଗାର, 7 ପାଇଁ କେତେଟା ଗାର? 7 ପାଇଁ ମଧ୍ୟ 7ଟା ଗାର। ତ ଆକୁ ଆମେ ଗଣିବା, 1 2 3 4 5 6 7 8 ଆଉ 9। ସେମିତି ଏପଟେ 2 ପାଇଁ ଦୁଇଟା ଗାର, 3 ପାଇଁ ତିନିଟା ଗାର, 1 2 3 4 5, ଏଠି ଆମେ ଲେଖିବା କେତେ? 5। ଏଠି ସେମିତି 7 ପାଇଁ କେତେଟା ଗାର? 7 ପାଇଁ 7ଟା ଗାର, ଏଠି 2 ପାଇଁ ଦୁଇଟା ଗାର। ତାହେଲେ ଇଏ କେତେ ହେଲା ନା 1 2 3 4 5 6 7 8 ଆଉ 9। ତ ପିଲାମାନେ, ତୁମମାନଙ୍କୁ ମୁଁ ସିମ୍ପଲ୍ ମିଶାଣ ଶିଖେଇଲି, ଏବଂ ଯେଉଁ ପିଲାମାନଙ୍କୁ 1 10 ଧାର ବାଲା ମିଶାଣ ବହୁତ କଷ୍ଟ ଲାଗୁଛି, ତ ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟ୍ରିକ୍ ମୁଁ ଆଣିଛି, ଯାହାଫଳରେ କି ତୁମମାନଙ୍କୁ 1 10ର ମିଶାଣ ବହୁତ ସହଜ ଲାଗିବ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ, ଆଗକୁ ଏମିତି ବହୁତ ସାରା ଆପଣମାନଙ୍କର ପଢ଼ା ରିଲେଟେଡ଼୍ ଭିଡ଼ିଓ ଆସିବ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକିରି ସାଙ୍ଗସାଥିଙ୍କ ସହିତ ସେୟାର କରିବ। ତୁମେମାନେ ପଢ଼ିବା ସାଙ୍ଗରେ ତୁମମାନେ ସାଙ୍ଗମାନେ ମଧ୍ୟ ପଢ଼ିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।